ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କେତେବେଳେ ସୁଖ ଆସିଥାଏ ତ ପୁଣି କେତେବେଳେ ଦୁଃଖ ଆସିଥାଏ। ଏହିସବୁ ପରିବର୍ତ୍ତନ ଗ୍ରହମାନଙ୍କ ସ୍ଥିତି ପରିବର୍ତ୍ତନ ହେବା ଦ୍ୱାରା ହୋଇଥାଏ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ସ୍ଥିତି ଲଗାତାର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ରାଶି ଦ୍ୱାରା ବ୍ୟକ୍ତିର ଜୀବନର ପ୍ରଭାବ ପଡ଼ିଥାଏ। ତେବେ ଗ୍ରହମାନଙ୍କ ମଧ୍ୟରେ ଏପରି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତ ଏଇ ବ୍ୟକ୍ତିମାନଙ୍କ ଜୀବନରେ ଖୁସିର ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ତ ସେଇ ରାଶିଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଏଇ ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ଖୁବ୍ ଭଲ ରହିବ। ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ତ କୌଣସି ନୂଆ ଯୋଜନା କରିଥିଲେ ସେଥିରେ କାମ କରିବା ଆରମ୍ଭ କରିବେ। ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବ। ଆପଣ କୌଣସି ସ୍ଥାନକୁ ଦୂରଯାତ୍ରା କରିପାରନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଧନ ଲାଭ ହେବେ। ପରିବାରର ସୁଖ ଶାନ୍ତି ରହିବ। ଆପଣ ନିଜର ପରିଶ୍ରମର ଫଳ ପାଇବେ ଆଉ ଯେଉଁ କାର୍ଯ୍ୟର ହାତ ଦେବେ, ସେଥିରେ ସଫଳତା ନିଶ୍ଚିନ୍ତ ଭାବରେ ପାଇବେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ ଆଉ ଆପଣ ଆକସ୍ମିକ ଭାବେ ଧନ ଲାଭ କରିବେ। ଆପଣଙ୍କ ଜୀବନରେ ଖୁସିର ଆଗମନ ହେବ। ଆପଣ ଖୁବ୍ ଶୀଘ୍ର କୌଣସି ଖୁସି ଖବର ପାଇପାରନ୍ତି। ବୈବାହିକ ଜୀବନରେ ଖୁସି ଆସିବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଏହି ରାଶିରେ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ। ଆପଣ ସବୁ କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଭାଗ୍ୟ ଖୁବ୍ ସାଥ ଦେବ, ଯାହାଫଳରେ ଆପଣ ସଫଳତାର ହାସଲ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ସନ୍ତାନମାନଙ୍କ ପାଖରୁ କୌଣସି ଖୁସି ଖବର ମିଳିବାକୁ ଯାଉଛି। ଏହି ରାଶିଗୁଡ଼ିକ ହେଉଛି ଧନୁ ରାଶି, କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶି। ଏଇ ଚାରୋଟି ରାଶି ଯେଉଁମାନଙ୍କର ହେଉଥାଉ ନା କାହିଁକି, ସେମାନେ ଖୁବ୍ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ଯାହା ଆପଣଙ୍କ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏହିସବୁ ପରିବର୍ତ୍ତନ ଗ୍ରହମାନଙ୍କ ସ୍ଥିତି ପରିବର୍ତ୍ତନ ହେବା ଦ୍ୱାରା ହୋଇଥାଏ, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତି ଲଗାତାର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ରାଶି ଦ୍ୱାରା ବ୍ୟକ୍ତିର ଜୀବନର ପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କ ରାଶି ମଧ୍ୟରେ ଏହି ରାଶି ଥାଏ, ତେବେ ନିଶ୍ଚିନ୍ତ ରୂପେ ଆପଣମାନେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ।